ହ୍ୟାଲୋ କ୍ଲାସ୍ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ବର୍ତ୍ତମାନ ଦେଖିବା ଯେ ନବମ ଶ୍ରେଣୀର ଯେଉଁଟାକି IA 3 ପରୀକ୍ଷାର ନିଶ୍ଚିତ ରୂପରେ ସଂସ୍କୃତ ପେପରଟି। ପୂର୍ବରୁ ଯେଉଁମାନେ ମଧ୍ୟ ଚ୍ୟାନେଲରେ ଦିଆଯାଇଥିବା ଭିଡ଼ିଓ ଦେଖିନାହାନ୍ତି, ଯଥାଶୀଘ୍ର ଚ୍ୟାନେଲକୁ ଯାଇ ଦେଖିନେବ ବୋଲି ଆଶା କରୁଛି। ଲାଇଭ୍ କ୍ଲାସ୍ ଗୁଡ଼ିକ ମଧ୍ୟ ଯୋଗାଇ ଦିଆଯାଇଛି। ଯେଉଁମାନେ ଦେଖିନାହାନ୍ତି, ନିଶ୍ଚିତ ରୂପରେ ଚ୍ୟାନେଲରେ ଯାଇ ଦେଖିନେବ ପିଲାମାନେ। ନିଶ୍ଚିତ ରୂପରେ ଦଶମ କ୍ଲାସ୍ର ମଧ୍ୟ ସମସ୍ତ ପେପର ଗୁଡ଼ିକ ଦିଆଯାଇଛି। ତ ଆଶା କରୁଛି ଏବେ ଯାଏଁ ଯେଉଁମାନେ ଜାଣିନାହାନ୍ତି, ନିଶ୍ଚିତ ରୂପରେ ସାଙ୍ଗମାନଙ୍କୁ ସେୟାର କରିଦେବ। ନୂଆ ଥିଲେ ସବସ୍କ୍ରାଇବ୍ କରିନେବ। ନିଶ୍ଚିତ ରୂପରେ ଆଗକୁ ଯେତିକ ସବୁ ପରୀକ୍ଷା ଆସିବ, ସମସ୍ତେ ଚ୍ୟାନେଲରେ ମିଳିଯିବ ପିଲାମାନେ। ବର୍ତ୍ତମାନ ଆସିବା ଭାରି ନବମ ଶ୍ରେଣୀର ଯେଉଁଟାକି ୟୁନିଟ୍ 1ରୁ ଦେଖିବା 1 ନମ୍ବରର ପ୍ରଶ୍ନ, ତାର ଉତ୍ତର ଯେତିକ ସବୁ ଆଜି ଅଛି ସମସ୍ତଙ୍କ ପାଇଁ କ'ଣ କରିଦେବି, ନିଶ୍ଚିତ ରୂପରେ ପ୍ରଶ୍ନ ସହିତ ଉତ୍ତର ନେଇ ଆସିଛି। ସମସ୍ତେ ଭଲ ଭାବରେ ଦେଖିନେବ ବୋଲି ଆଶା କରୁଛି। 1 ନମ୍ବରର BT 1 ବୁଝିପାରୁଛ ତ? ଦେଖିପାରୁଛ ପିରିୟଡ଼ିକ୍ ଟେଷ୍ଟ, ଯେଉଁଟାକି ସଂସ୍କୃତ ପେପରଟି ପିଲାମାନେ ସମ୍ପୂର୍ଣ୍ଣ ରୂପେ ୟୁନିଟ୍ 1ର BT 1, BT 2, BT 3, BT 4 ଚାରିଟି ଯାକ ଆନ୍ସାର୍। ନେକ୍ସଟକୁ ଆସିବା ଭାରି, ତାପରେ ଆସିବା ଭାରି ଦେଖ, ତାପରେ 5 ନମ୍ବର ବିଟି ଦେଖିପାରୁଛ ସମସ୍ତେ। ଏଇଟା ଥିଲା 1 ନମ୍ବରର ୟୁନିଟ୍ 1ର, ଜଲ୍ଦି ଜଲ୍ଦି ଟିକେ କଭର୍ କରିଦେବା। ତାପରେ ୟୁନିଟ୍ 2 ଆସିଲା ହାରି, 2 ନମ୍ବର ୟୁନିଟ୍ ହେଲା କି, 2 ନମ୍ବର ୟୁନିଟ୍ ଆସିଲା ହାରି BT 1, BT 2, BT 3, BT 4, ତାପରେ ଆସିବା ହାରି BT 5। ଏଇଟା ହେଲେ ପାଞ୍ଚଟି ଯାକ ବିଟି କଭର୍ କରିଦେଲେ। ସମସ୍ତେ ଲେଖିନେବ, ଭିଡ଼ିଓ ପଜ୍ କରିବ, ପଜ୍ କରି ଲେଖିନେବ। ହଁ, ଚ୍ୟାନେଲରେ ମିଳିଯିବ, ନିଶ୍ଚିତ ରୂପରେ ଚ୍ୟାନେଲରେ ମିଳିଯିବ। ସମସ୍ତଙ୍କର ଲାଇଭ୍ କ୍ଲାସ୍ ଗୁଡ଼ିକ ଦିଆଯାଇଛି, ଯେଉଁଟାକି ଦଶମର ସମସ୍ତ ପେପର ଗୁଡ଼ିକ, ସବଜେକ୍ଟ ଗୁଡ଼ିକ ଦେଖିନେବ। ଯେଉଁମାନେ ଦେଖିନାହାନ୍ତି, ସାଙ୍ଗମାନଙ୍କୁ ସେୟାର କରିଦେବ, ନିଜ ଭାଇ ଭଉଣୀକୁ ସେୟାର କରିଦେବ, ସେମାନେ ହେଲେ ଜାଣିଯିବେ। ଆଗକୁ ଯେତିକ ସବୁ ପରୀକ୍ଷା ଆସିବ, ସମସ୍ତ ପେପର ଗୁଡ଼ିକ ମିଳିଯିବ ଚ୍ୟାନେଲରେ। ନିଶ୍ଚିତ ସମସ୍ତେ କ'ଣ କରିଦେବ, ସମସ୍ତଙ୍କୁ ସେୟାର କରିଦେବ। ଯେଉଁମାନେ ଜାଣିନାହାନ୍ତି ସେମାନେ ମଧ୍ୟ ଜାଣିଦେବେ। 3 ନମ୍ବର ୟୁନିଟ୍, 1 ନମ୍ବର ବିଟି, 2 ନମ୍ବର ବିଟି, 3 ନମ୍ବର ବିଟି। ହଁ, ସଂସ୍କୃତ ପେପରଟି ବର୍ତ୍ତମାନ ଏଇଟା ସଂସ୍କୃତ ପେପରଟି ସମସ୍ତ ପେପର ଦିଆଯାଇଛି। ଯେଉଁମାନେ ଦେଖିନ ସମସ୍ତେ ଯିବ ଚ୍ୟାନେଲକୁ, ମିଳିଯିବ ପିଲାମାନେ। ଆଚ୍ଛା, ଏଇଟା ହେଉଛି 4 ନମ୍ବର ବିଟି 4, ବିଟି 4, ବିଟି 5, ୟୁନିଟ୍ 3ର 4 ନମ୍ବର ୟୁନିଟ୍ ପଳେଇ ଆସିବା। ୟୁନିଟ୍ 4, ୟୁନିଟ୍ 4ର କ୍ୱେଶ୍ଚିନ୍ କ'ଣ କ'ଣ ଆସିଛି? ୟୁନିଟ୍ 4ର କ୍ୱେଶ୍ଚିନ୍ ଦେଖାଇ ଦେଉଛି ସମସ୍ତଙ୍କୁ। ହେଠି ୟୁନିଟ୍ 4ର କ୍ୱେଶ୍ଚିନ୍ ଲେଖିନେବ ସମସ୍ତେ। ୟୁନିଟ୍ 4ର 1, 2, 3, 4, 5ଟି ହେଲା କି? ହଁ, ସଂସ୍କୃତରେ ଅନୁବାଦ କରିବାକୁ ଦେଇଛି ପାଞ୍ଚଟି ଯାକ, ଯେଉଁଟାକି ଲେଖିନେବ ସମସ୍ତେ। ସରିଲା ସମସ୍ତଙ୍କର ଏଯାଏଁ। ନେକ୍ସଟ ପିଲାମାନେ ପଳେଇ ଆସିବା ମଲ୍ଟିପୁଲ୍ ଆସେସମେଣ୍ଟ, ଯେଉଁଟାକି କ୍ୱେଶ୍ଚିନ୍ ଅଛି ୟୁନିଟ୍ 1ରୁ ଦେଖିବା। ମଲ୍ଟିପୁଲ୍ ଆସେସମେଣ୍ଟର ୟୁନିଟ୍ 1ରୁ ଆମେ ସମସ୍ତେ ତାପରେ ଦେଖିବା ମଲ୍ଟିପୁଲ୍ ଆସେସମେଣ୍ଟ କ୍ୱେଶ୍ଚିନ୍ ୟୁନିଟ୍ 1। ୟୁନିଟ୍ 1 ସଂସ୍କୃତ ହେଲା କି? ସଂସ୍କୃତରେ ଆମେ ଲେଖିବାକୁ ପଡ଼ିବ କ ସ୍ତମ୍ଭକୁ ଖ ସ୍ତମ୍ଭ, କ ସ୍ତମ୍ଭକୁ ଖ ସ୍ତମ୍ଭ ଏଠି ଯୋଡ଼ିକିରି ଆମେ ସଂସ୍କୃତରେ ଲେଖିବା। ବୁଝିପାରୁଛ ସମସ୍ତେ? ଉତ୍ତର 1, 2, 3, 4, 5ଟି, ପାଞ୍ଚଟି ଜାଗାର ସମସ୍ତେ ଉତ୍ତର ଲେଖିବ ମଲ୍ଟିପୁଲ୍ ଆସେସମେଣ୍ଟର ଯୋଡ଼ାକି ହେଲା କି? ସମସ୍ତେ ଲେଖିନେବ, ବୁଝିପାରିଲ? ତାପରେ ପଳେଇବା ନେକ୍ସଟ କ୍ୱେଶ୍ଚିନ୍କୁ ପଳେଇବା। ୟୁନିଟ୍ 2 ମଲ୍ଟିପୁଲ୍ ଆସେସମେଣ୍ଟର ୟୁନିଟ୍ 2 ସମସ୍ତେ ଲେଖିନେବ। ହଁ, କ'ଣ ଦେଇଛି ନା ସମସ୍ତେ ଲେଖିବା। ଦେଖ ଉତ୍ତର 1 ହେଲା କି, ତାପରେ 2, 3, ତାପରେ ନେକ୍ସଟ ହଁ 4, 5, ପାଞ୍ଚଟି ଯାକ ଲେଖିନେବ ସମସ୍ତେ, ପାଞ୍ଚଟି ଯାକ ଲେଖିନେବ। ୟୁନିଟ୍ 3କୁ ପଳେଇ ଆସିବା। ତାପରେ ସମସ୍ତେ ପାଞ୍ଚଟି ଯାକ ଲେଖିଲ। ତାପରେ ୟୁନିଟ୍ 3, ହଁ ମଲ୍ଟିପୁଲ୍ ଆସେସମେଣ୍ଟର ୟୁନିଟ୍ 3, ତାପରେ 3 ନମ୍ବର ୟୁନିଟ୍ ଏଇଟା 1, 2, 3, 4, ପାଞ୍ଚଟି ଯାକ। ଗୋଟେ ଗୋଟେ ୟୁନିଟ୍ରେ ପାଞ୍ଚଟି ପ୍ରଶ୍ନ ଅଛି। ଯେଉଁମାନେ ଭିଡ଼ିଓ ଦେଖିବ ନିଶ୍ଚିତ ପଜ୍ କରି ମଧ୍ୟ ଲେଖିପାରିବ, ସ୍କ୍ରିନସଟ୍ ନେଇଯିବ ନହେଲେ। ନେକ୍ସଟ ପଳେଇ ଆସ ପିଲାମାନେ, 4 ନମ୍ବର ୟୁନିଟ୍କୁ ପଳେଇ ଆସିବା। ହଁ, ଏଇଟା ଉପରେ 3 ନମ୍ବର ୟୁନିଟ୍ ଥିଲା, ଏଇଟା 4 ନମ୍ବର ୟୁନିଟ୍, ପ୍ରଥମ ଦ୍ୱିତୀୟ ହେଲା କି? ତାପରେ ପଳେଇ ଆସିବା, 1, 2, 3, 4, 5, ପାଞ୍ଚଟି ଯାକ ୟୁନିଟ୍ 4ର 4 ନମ୍ବର ପ୍ରଶ୍ନର ପାଞ୍ଚଟି ଯାକ ଉତ୍ତର। ଦୁଇଟି ଯାକ ସେସନ୍ ହେଇଗଲା।
ମଲ୍ଟିପୁଲ୍ ଆସେସମେଣ୍ଟ ଆଉ 1 ନମ୍ବରର ଯେଉଁଟାକି ପିରିୟଡ଼ିକ୍ ଟେଷ୍ଟ, ଦୁଇଟି ଯାକ ହେଇଗଲା। ହଁ, ସମସ୍ତେ ସେୟାର କରିଦେବ ଯେଉଁମାନେ ଜାଣିନାହାନ୍ତି। ଲାଇଭ୍ କ୍ଲାସ୍ ହେଲେ ଆସିଯିବ ଚ୍ୟାନେଲରେ, ନିଶ୍ଚିତ ଲାଇଭ୍ କ୍ଲାସ୍ ହେଲେ ଆସିଯିବ। ସେଡ୍ୟୁଲ୍ ଗୁଡ଼ିକ ଟେଲିଗ୍ରାମରେ ଦେଇଦେଉଛି, ଟେଲିଗ୍ରାମରେ ଯେଉଁମାନେ ଜଏନ୍ ହେଇନାହାନ୍ତି ଡେସ୍କ୍ରିପସନ୍ରେ ମିଳିଯିବ, ସମସ୍ତେ ଆସିକି ଜଏନ୍ ହେଇଯିବ।